ଆଜି ଶୁକ୍ରବାର ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ବଡ଼ ମାଛ। ବଡ଼ ମାଛକୁ ବହୁତ ଭଲ ଭାବରେ ଧୋଇ ନେଇକି ଭାଜିଦେଲି ଆଉ ତାଙ୍କୁ ସକାଳୁ ସକାଳୁ ପଖାଳ ଭାତ ସହିତ ଭଜା ମାଛ ଦେଇଦେଲି। ଖାଇଦେଇ ସେ ଡ୍ୟୁଟି ପଳେଇଲେ। ତାପରେ ମାଆଙ୍କର ତ ଗ୍ରୀନ୍ ଟି ସକାଳୁ ସକାଳୁ ଦରକାର। ତାଙ୍କୁ ଗ୍ରୀନ୍ ଟି ଦେଇଦେଇ ମୁଁ ଭୋକ ସମ୍ଭାଳି ନପାରି ତ ମୁଁ ପଖାଳ ଖାଇ ବସିଗଲି। ଝିଅର ମୋର ପଖାଳ ଖାଇ ବସିଗଲୁ। ମୁଁ ଯେହେତୁ ଆଇଁଷ ଖାଇଛି, ପାଟି ତ କ'ଣ ଆଇଁଷିଆ ଗନ୍ଧଉଛି। ଖାଇସାରିକି ଅଣ୍ଡାଳିଲି, ପାଇଗଲି ଆମ୍ବ ସଢ଼ା, ଖାଇଦେଲି ଆରାମସେ ଆମ୍ବ ସଢ଼ା ଗୋଟେ ଆଣିକି। ତାପରେ ଝିଅ ଟାଟା କହି ସ୍କୁଲ ପଳେଇଲା। ତାପରେ ଯେହେତୁ ପେଟ ଖାଇ ଦେଇଛି, ଆଜି ଆଉ ହାତରେ ସଫା ହେଲାନି, ଆଜି ମେସିନରେ ଲୁଗା ସଫା କରିଦେଇ ମୁଁ ଶୋଇପଡ଼ିଲି। ଭାବିଲି କି ଉଠିଲେ ଲଞ୍ଚ ପ୍ରିପେୟାର କରିବି। ଦେଖିଲା ବେଳକୁ, ଉଠିଲା ବେଳକୁ ମା ରୋଷେଇ କରୁଛନ୍ତି। ମୁଁ ପୁରା ଖୁସି ହେଇ ମାଆଙ୍କୁ କରିଦେଲି ଗୋଟେ କିସ୍। ତାପରେ ମୁଁ ପୁଣି ଲଞ୍ଚ ଖାଇ ବସିଗଲି। ଆରାମସେ ଖାଇଦେଇ ପୁରା ଥକିଗଲି। ଖାଇସାରିଲା ପରେ ପାଟି ତ ଆଇଁଷିଣିଆ ଗନ୍ଧ ହେଉଥାଏ, ସେଥିପାଇଁ ଗୋଟେ ଗ୍ଲୁକୋନ୍ ଡି ଆଣି ଆରାମସେ ପିଇଦେଲି। ପିଇଦେଇ ପୁଣି ଥକା ହେଇ ଶୋଇପଡ଼ିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।